ତ hello guys, welcome back to my channel. ତ ଗାଇଜ୍, ବର୍ତ୍ତମାନ କୋରାପୁଟ ଟ୍ରେନ୍ ଷ୍ଟେସନରୁ ବ୍ଲଗ୍ଟା ଷ୍ଟାର୍ଟ ହେଲା। ଏବେ ଯାଉଛୁ ଆମେ ଭୁବନେଶ୍ୱର। କ'ଣ ହସୁଛୁ? ଏମିତି ହସିଲେ ମୋତେ ନର୍ଭସ୍ ଲାଗିଯାଏ। କିଏ ଗୋଟେ ହସିଲେ ମୋତେ ଲାଗେ ମୋର କିଛି ଖରାପ ହେଉଛି, ବୁଝିଲୁ? ଏ ତ ହସନା ମୋର ବ୍ଲଗ୍ରେ। ତ ଚାଲନ୍ତୁ ଗାଇଜ୍, ଆଜି ଭୁବନେଶ୍ୱର ଜର୍ଣ୍ଣି ହେବ କୋରାପୁଟ ଟୁ ଟ୍ରେନ୍ ଜର୍ଣ୍ଣି। ତ ଭିଡ଼ିଓ କଣ୍ଟିନ୍ୟୁ କର। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ ଟିକେ ଠୋକ ଦିଅ। ମୋର ସହିତ ଗୋଟେ ସାଙ୍ଗ ଯାଉଛି, ଖାଲି ହସୁଛି।
That was legitness. Yeah, it was.
ତ ଗାଇଜ୍, ଯିବା ଟ୍ରେନ୍ ଷ୍ଟେସନ ଭିତରକୁ ଯିବା। ଦେଖ, ପୁରା ନୂଆ ନୂଆ ଡିଜାଇନ୍ ହେଉଛି ପୁରା। କ'ଣ ଡିଜାଇନ୍ ମୁଁ କିଛି କହିପାରୁନି। ଷ୍ଟେସନର କ'ଣ ଗୋଟେ ନୂଆ ମ୍ୟାନେଜମେଣ୍ଟ ଆସିଥିବ। ତ ଭିତର ଆଡ଼େ ଏଇଟା। ତ ଗାଇଜ୍, ଆମ ଟ୍ରେନ୍ ଏବେ ବର୍ତ୍ତମାନ ଆସିଯିବ, ହୀରାକୁଦ ଏକ୍ସପ୍ରେସ୍, ଜଗଦଲପୁର, କେଉଁଠି? ଭୁବନେଶ୍ୱର 4 ନମ୍ବର ପ୍ଲାଟଫର୍ମରେ ଲାଗିବ। ଚାଲ, ସେଇଠି ଯାଇକି କଥା ହେଇଯିବା। ତ ଗାଇଜ୍, ଆମକୁ ଧାଇବାକୁ ପଡ଼ୁଛି। ଟ୍ରେନ୍ ଲାଗିଗଲା ଅଲରେଡ଼ି। ଆମର ବୁକିଂ ହେଇନି, ଜେନେରାଲ ବଗିରେ ଯିବୁ, ସେଇଟା ପାଇଁ ଟିକେ ଧାଉଛୁ। ଟ୍ରେନ୍ ଅଲରେଡ଼ି ଯାଉଛି ବ୍ୟାକ୍ ସାଇଡ଼୍ରେ, ସେଇଟା ପାଇଁ ଆମକୁ ଟିକେ ଧାଇବାକୁ ପଡ଼ୁଛି। ଆଗରେ ଯାଇକି ଯେମିତି ସିଟ୍ଟା ରଖା ହେବ। ଜେନେରାଲ ବଗି ତ ସବୁ ପେଲା ପେଲି ହେଇକି ଯିବାକୁ ପଡ଼ିବ ଲୋକମାନେ ସବୁ। ଚାଲ, କଣ୍ଟିନ୍ୟୁ କର। ପୁରା ଲାଗିଗଲାନି ଟ୍ରେନ୍। ଏ ଡିଗ ଡଗ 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 ଡଗ। ସବୁ ଜଗିଛନ୍ତି ପୁରା 500-600 ଲୋକ, ତା ଭିତରୁ ପେଲି ପେଲି ଯିବାର ଅଛି। ଜେନେରାଲ ଆଗରେ ନା ପଛରେ?
ପଛରେ, ଆଗରେ, ଆଗରେ।
ଆଗରେ ଲାଗୁଛି ବୋଧେ ଜେନେରାଲ। ରଖ, ରଖ, ରଖ। ऊपर दिया। ତଳେ ବି ଖାଲି ଥିଲା, ତଳକୁ ବି ଖାଲି ଥିଲା।
ତଳେ ବସିଲେ ହବ ଯେ, ଉପରେ କାଳେ
ଦୁଇ ଲୋକ ଶୋଇ ହେବନି। ହଁ, ଏଠି ନେଇଗଲେ ବି ହେଇଥାନ୍ତା। ତଳକୁ ବସିବାଟା ନେଇଗଲେ ବି ହେଇଥାନ୍ତା।
ଟାଇମ୍।
ଆଉ ବସି ବସି ଦେଖ କ'ଣ ହବ।
रोटी सब्जी, रोटी सब्जी, रोटी सब्जी।
यहीं पे सो जाओ भाई। दूसरा केबिन में दोनों बेड खाली है, तो दोनों सेट हो जाएगा। ले जाओ, ले जाओ, ऊपर ले जाओ।
दिमाग खराब है।
ओ, नाइट काम करछन। ପକଡ଼। ଏଇଟା ଆସିବ। ଏ ର, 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 ମରିଗଲି। ତ ଆମକୁ ଏବେ ଦୁଇଟା ପୁରା ବେଡ୍ ମିଳିଗଲା। ଯାହା ହଉ, ଆରାମସେ ଶୋଇ ଶୋଇ ଯିବା ଏବେ। ସେପଟ ରୁମଟା ଟିକେ ଗୋଟେ ସିଟ୍ ଖାଲି ଥିଲା, ଏଇଟା ଦୁଇଟା ମିଳିଗଲା।
ଏଟା ପୁରା ଖାଲି ଯିବ।
ଖାଲି ଯିବ ନାଇଁ ଭାଇ? କହିଯାଉ ନା, ଦିୱାଲି ଟାଇମଟା ତ।
ଦିୱାଲି ଟାଇମଟା ବୋଲେ ତ ଅଲଗା ଦିନ ତ ଖାଲି ନଥାନ୍ତା ବୋଲେ।
ସେଇଟା ଏକା। ଆମେ ସେଇ ଡାଉଟ୍ରେ।
କାଲି ଆଡ଼େ ପ୍ରବଳ। ହଁ, କାଲି ଆଡ଼େ ଯାଇପାରିବନି।
ଯାଇ ହେବନି କି? ଆସିଲା ବେଲେ ପ୍ରୋବ୍ଲେମ୍।
ଆଜି ଏଟା ଚାଲିବ ରାୟପୁର, ମତଲବ ରାୟଗଡ଼ା ପରେ ପରେ ଟିକେ ଭିଡ଼ ରହିବ, ବିଜୟନଗରମ ପରେ।
ତ ଗାଇଜ୍, ଆମେ ସେପଟ କେବିନ୍ ଥିଲୁ, ଏବେ ଏପଟ କେବିନ୍ ଆସିଲୁ, ପୁରା ଖାଲି ବଗି। ଏଠି ଆମର ହିରୋ ମାର୍କା ଟୋକା ଗୋଟେ ଛିଡ଼ା ହେଇଛି। ତ ଗାଇଜ୍, ଆମର ଟ୍ରେନ୍ ଅଛି 7ଟା 10ରେ, ମାନେ ଟ୍ରେନ୍ ଟାଇମ୍ ହିସାବରେ 19ଟା 10। ଦେଖ, ଏଇଟା ନୂଆ ବଗିରେ ଆମେ ଚେଞ୍ଜ କରିଦେଲୁ, ବଗିଟା ପୁରା ଖାଲି ଅଛି। ଆଉ ଏବେ ଦେଖାଇଦେବି ସବୁର ଫେଭରେଟ୍, ସମସ୍ତଙ୍କ ଫେଭରେଟ୍ ଟଏଲେଟ୍। ଦେଖ, ବଢ଼ିଆ ଜାଗା। ଓ ସୁପର! ଦେଖ, ଚାଲ ଏପଟେ। ତ ଜର୍ଣ୍ଣି ଷ୍ଟାର୍ଟ କରିବା। ତ ଗାଇଜ୍, ଆମ ଟ୍ରେନ୍ ଛାଡ଼ିଦେଲା। ଦେଖ, ଚାଲିଛି ପୁରା ଝେଲେ ବେଲେ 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 ବେଲେ। ସବକେ ବତାମି ମୋର ରାନୀ। ଚାଲ ଗାଇଜ୍, ଟ୍ରେନ୍ ସ୍ପିଡ୍ ହେଇଗଲା, ଭିତରକୁ ଯିବା ଏବେ। ଚଢ଼ିଲା ଟାଇମ୍ରେ ଟିକେ ଅଡ୍ ଲାଗିବ, ସେଟା ଫାଷ୍ଟ ଫାଷ୍ଟ ଟିକେ ଛିଡ଼ା ହେବାର ନା ଗେଟ୍ ଫ୍ରଣ୍ଟ, ପରେ ଟିକେ ହ୍ୟାବିଟ୍ ହେଲା ପରେ ଛିଡ଼ା ହେଇଯିବ ଆରାମସେ। ଦେଖ, ଟ୍ରେନ୍ ଛାଡ଼ିଦେଲାନି ଅଲରେଡ଼ି। ତ ଚାଲ, ଯାଇକି ସିଟ୍ରେ ବସିଦେବା। ତ ଗାଇଜ୍, ଦେଖ, ବାଣ ଫୁଟିଲାନି। ଦିୱାଲି ଦିନ ଆମେ ଜର୍ଣ୍ଣି କରୁଛୁ ଭୁବନେଶ୍ୱର।
ଠାସ୍ ଠାସ୍। କୋରାପୁଟରୁ ଷ୍ଟାର୍ଟ ହେଇଗଲା ବାନଫୁଟିଆ। ଏବେ ରାସ୍ତା ସାରା ଦେଖି ଦେଖି ଯିବୁ, ଯୋଉଠି ଷ୍ଟପ୍ ରହିବ ଫୁଟେଇ ଫୁଟେଇ ଚାଲିବ ଆଉ। ତ ଗାଇଜ୍, ଏବେ ଖିଆ ହେଉଛି ଦୋସା, ଯେଉଁଟା ବିଜୟନଗରମରୁ ଆନ୍ଧ୍ରରୁ ଧରା ହେଇଛି, ପିଆଜ ଦୋସା, ଅନିଅନ୍ ଦୋସା। ତ ଆକ୍ଚୁଆଲି କିଛି ଖାଇନଥିଲି, ନିଦ ବି ହେଉନଥିଲା ଭୋକରେ। ଆଉ କୋରାପୁଟ କ୍ରସ୍ ହେଲା ପରେ ଟ୍ରେନ୍ରେ କିଛି ମିଳିଲାନି, ଷ୍ଟେସନ୍ ବି ଆସୁ ଆସୁ ସବୁ ସରିଯାଇଥିଲା ରାତିରେ। ରାତି 2ଟାରେ ଏବେ ବିଜୟନଗରମ ଦୋସା ମିଳିଲା ଷ୍ଟେସନ୍, ଟ୍ରେନ୍ ଷ୍ଟେସନଟା। ସେଇଟା ଖିଆ ଚାଲିଛି ଆଉ।
ଆଉ ଟିକେ ରୁହ, ଚାରି ପଳେଇଥାନ୍ତା।
ପଳେଇଥାନ୍ତା ମାନେ ମନଟା ଧୁବୁ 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 ଧୁବୁଥିଲା, କ'ଣ କରିବି?
ମୁଁ ବ୍ୟାଗ୍ ଯାଉ ନେଇକି ରଖିଥାନ୍ତି ସେଇଠି।
ଗୋଟେ 5 ସେକେଣ୍ଡ ପାଇଁ, 500 ସେକେଣ୍ଡ ପାଇଁ ମୁଁ ଟ୍ରେନ୍ଟା ମିସ୍ କଲିନି, ଯେଉଁଟା ବିଜୟନଗରମରୁ ଛାଡ଼ି ଦେଇଥିଲା ସଡନ୍ଲି। ତ ଟିଫିନ୍ ପାଇଁ ଯାଇଥିଲୁ ଆମେ ଗେଟ୍ ବାହାରେ, ଯେଉଁଟା ଏଇଟା ଦୁଇ ଟାଇମ୍ ଖୋଲାରେ, ପୁରା 24 ଘଣ୍ଟା ଓପେନ୍ ରହୁଛି। ଏବେ ଶୋଇଦେବା ଆରାମସେ, ଆଉ ଲେଟ୍ ନାହିଁ। ପାଣି ଟିକେ ପିଇ ପକାଇବା। ଥୋଡ଼ା ମୋର କାମ ହେଇଯାଇଥିଲା, ଆଉ ଟିକେ ଲେଟ୍ କଲେ ଭାବିଲି ପଡ଼ିଆ ଖାଇ। ମୋର ହାତରେ ମୋବାଇଲରେ, ପକେଟରେ ମୋବାଇଲ ପୁରେଇବି, ପକେଟରେ ପୁରେଇ ପାରୁନାହିଁ। ଚାଲ, ଏବେ ବ୍ୟାଗ୍ ଫ୍ୟାଗ୍ ରେଡ଼ି କରିବା, ଆରାମସେ ଶୋଇବା, ତାପରେ ଭୁବନେଶ୍ୱର ଡାଇରେକ୍ଟ ଯାଇ କଥା ହେବା ଭୁବନେଶ୍ୱରରେ ଆଉ। ତ ଚାଲ, ଏବେ ଗୋଟେ ମସ୍ତ ନିଦ ମାରିବା, ତାପରେ ସକାଳ ପାଇଲେ ଦେଖିବାର ଅଛି, ମାନେ ଭୁବନେଶ୍ୱର ପାଖାପାଖି। ତାପରଠୁ ଆଉ ଥରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଏଟା ବ୍ୟାଗ୍ଟାକୁ ମୁଁ ତକିଆ ବନେଇ ଦେଇଛି। ସିଟ୍ ପୁରା, କେବିନ୍ ପୁରା ଖାଲି, ପୁରା ଜେନେରାଲ ବଗି ପୁରା ଖାଲି, ଆରାମସେ ଯାଉଛି ଆରାମସେ।
ତୁମ ଆଖିରେ ଲୁହ ନ ଦେଖିବୁ ବୋଲି ଆଖି ଦେଲୁନି କି ଲୁହ ଦେଲୁନି, କାଳିଆରେ କାଳିଆରେ, ଅନ୍ଧ କରି ମତେ କରିଛୁ ଋଣୀ। ଅନ୍ଧାର କଡ଼ରେ।
ତ ଗାଇସ୍, ଫାଇନାଲି ଭୁବନେଶ୍ୱର ପହଞ୍ଚିଗଲୁ, ଆମର ଭୁବନେଶ୍ୱର ରାଜଧାନୀ। ଚାଲ ଓହ୍ଲିବା, କୁଆଡ଼େ ଯିବା ଆମେ? କୋଉ ପଟେ ଯିବାର ଅଛି ସେଇ ପଟରେ ଓହ୍ଲିବା ଆମେ।
That was legit.
और ସାର୍ଟ ପ୍ୟାଣ୍ଟ ଠିକ୍ କରିଦିଅ। ଫ୍ରେଶ୍ ଫ୍ରେଶ୍ ହେଇକି ଗଲେ ଭଲ ହେଇଥାନ୍ତା। ଏଟା ଓଲଟା ସାଇଡ଼୍ ହେଉନି, ଓଲଟା ସାଇଡ଼୍ ହେଉନି। ଦୋସା କେମିତି, ଭଲ ଲାଗିଲା? ଦେଇନାହିଁ ହେଲେ। ଏ ପୁରା ବଡ଼ ପ୍ରୋବ୍ଲେମରେ ପଡ଼ିଥିଲି, ଆଉ 5 ସେକେଣ୍ଡ ହେଲେ ପଳେଇଥାନ୍ତା ଟ୍ରେନ୍। ବେଶୀ ସେମାନେ ବେଶୀ ଲେଟ୍ କରିଦେଇଥିଲେ। ତ ଗାଇଜ୍, ଏବେ ଷ୍ଟେସନରୁ ବାହାରୁଛୁ ଆମେ, ଭୁବନେଶ୍ୱର ଷ୍ଟେସନରୁ। ନାଇଁ, ଆମେ ଚାଲିକି ଯିବୁ। ଦେଖ, ସାଇଡ଼୍ ସାଇଡ଼୍ରେ ପୁରା ବଡ଼ ବଡ଼ ସବୁ ଲଜ୍ ଲାଗିଛି, ହୋଟେଲ, ରେଷ୍ଟୁରାଣ୍ଟ। ତ ଗାଇଜ୍, ଦେଖ, ଫାଇନାଲି ଭୁବନେଶ୍ୱର ଯେଉଁଟା ପରିଚୟ ଦେଖିଲେ ସମସ୍ତେ ଲାଗନ୍ତି ଯେ ଭୁବନେଶ୍ୱର ଆସିଛି।
ଏଠି ଲେଖା ହେଇଛି ଦେଖ, I love Bhubaneswar. ତ ଗାଇଜ୍, ବର୍ତ୍ତମାନ ଏଇଟା ଥିଲା ମାଷ୍ଟର କ୍ୟାଣ୍ଟିନ୍ ଛକ, ଏପଟେ ଯାଇଛି ରେଲ୍ ଷ୍ଟେସନ୍। ଦେଖ, ଆମେ ଅଲଗା ସାଇଡ଼ରୁ ବାହାରିଥିଲୁ, ବଟ୍ ଏଇଟା ମେନ୍ ଗେଟ୍ ରେଲ୍ ଷ୍ଟେସନର। ତ ଚାଲ ଯିବା, ଏବେ ଏନ୍ଜୟ ନେବା ଭୁବନେଶ୍ୱରର ଗୋଟେ ଦିନ ପାଇଁ। ଅଟୋରେ ଯିବା ଟିକେ।
This is the future. Evolution. This is the future.
ଭାଇ, ଅଟୋ ମଉସାଙ୍କର କହିବା ଅନୁଯାୟୀ ଏଠି ବ୍ୟାଗ୍ ଫ୍ୟାଗ୍ ନେଇ ଶୋଇଦେବ ବୋଲେ ଧରି ପଳେଇବ। ସେଟା ଶୋଇବାର ବି ନାହିଁ, ଶୋଇଦେଲୁ ଆମେ ଟ୍ରେନରେ। ଏବେ ବର୍ତ୍ତମାନ ଅଛୁ ଆମେ ରମାଦେବୀ ଓମେନ୍ସ କଲେଜ ୟୁନିଭର୍ସିଟିଟା ତାର ଫ୍ରଣ୍ଟରେ, ଏଠି ବାଉଣ୍ଡ୍ରିଟା ଭିତରେ ରମାଦେବୀ ୟୁନିଭର୍ସିଟି। ପଇସା ରେଟ୍ ରାସ୍ତା ବନାଇଦେଲା। ତ ଗାଇଜ୍, ଆମେ ଫ୍ରେଶ୍ ଫ୍ରେଶ୍ ହେଲା ପରେ ଏବେ ଲଞ୍ଚଟା ହେଉଛି। ଲଞ୍ଚଟା ହେଲେ ପରେ ଆମେ କାମକୁ ଯିବୁ। ତ ଦେଖ, ହୋଟେଲରେ ଦିଆହେଇଛି ପୁରା ଆଇଟମ୍ ଯାକ। ଆଉ ଭୁବନେଶ୍ୱର ଏପଟେ ସବୁ କ'ଣ ଉଷୁନା ଚାଉଳ, ଏଇଟା ମୋଟା ଚାଉଳ ଥାଏ ସବୁ, ପୁରା ଦାନା ଦାନା ଟାଇପ୍ର। ଏଇଟା ଗୋଟେ କ'ଣ ଦେଇଛି, ଏଇଟା ବୋଧେ ଆମର କଟଲେଟ୍ର ମଞ୍ଚୁରିଆନ୍, ଡାଲି, ପୋଟଳ ମସଲାଟା ଆଉ ଟମାଟୋ ଚଟଣି। ଚାରି ଜଣ ପୁରା ବସିକି ପୁରା ପାର୍ଟି ହେଉଛି ଆଉ ହୋଟେଲରେ। ତ ଗାଇଜ୍, ଆମର ଖାଇବା ପିଇବା ସରିଲା, ଏବେ ଚାଲିଛି ୟୁବର, ରାପିଡ଼ୋ ଯେଉଁଟା ହେଲେ ବୁକିଂ, ଯେଉଁଟା ଆଗରେ ମିଳିଲା, ଶସ୍ତାରେ ମିଳିଲା, ସେଥିରେ ଯିବାର ଅଛି ଆମର ଏକ୍ଜାକ୍ଟ ପଏଣ୍ଟକୁ। ତ ସେଇ ଏକ୍ଜାମ୍ ସେଣ୍ଟରକୁ ଯିବାର ଅଛି ଏବେ। ମୁଁ ଏବେ ଅଛି ରୂପାଲି ଷ୍ଟ୍ରିଟ୍ ଯେଉଁଟା, ଆଉ ମୋର ଏକ୍ଜାମ୍ ସେଣ୍ଟରଟା ହେଉଛି ଆମର ପଟିଆ ଭୁବନେଶ୍ୱରର ଯେଉଁଟା Anthem Global Technology PVT Ltd OTP office ସାଇଡ଼୍ରେ, ସେଇଠିକି ଯିବାର ଅଛି ମୋତେ ଏବେ। କେଉଁଟା ଭାଇ? ତ ଏବେ ୟୁବର ବୁକ୍ ଚାଲିଛି କି କେଉଁଟା? ରାପିଡ଼ୋକୁ ବୁକ୍ କରି ଏବେ ଯିବି ବାଇକ୍ରେ, ଆରାମସେ ଯିବା, ଫ୍ରିରେ ଯିବା। ତ ଚାଲ। ଓ ହେଲମେଟ୍। ତ ଗାଇଜ୍, ଏବେ ଆସିଗଲା ରାପିଡ଼ୋ। ହେଲମେଟ୍ଟା ବଢ଼ିଆ, କାଚ ଫାଚ କାଇଁ ଭାଇ ନା ହାଲକା ଭାଇ। ହେଲମେଟ୍ ସେଫ୍ଟି ପୁରା, ତୁମକୁ ହେଲମେଟ୍ ଫେଲମେଟ୍ ପିନ୍ଧିକି ରାଇଡ଼୍ କରିବାକୁ ପଡ଼ିବ। ତ ଚାଲ, ଏବେ ଯିବା ମୋର ଏକ୍ଜାକ୍ଟ ପଏଣ୍ଟକୁ। Uber book. ବଢ଼ିଆ ହେଲମେଟ୍, ଅକ୍ସିଜେନ୍ ପାଇଁ ସୁବିଧା। ଏ ତୁମର ଦିନ ସାରା ଡ୍ୟୁଟି ଥାଉଛି କି? ଓହୋ, ପାର୍ଟ ଟାଇମ୍, ପାର୍ଟ ଟାଇମ୍ଟା ନେଇକି। ଏଇଟା ଅଫିସକୁ ଯିବାକୁ ପଡ଼ିବ ନା କରିବାକୁ ଗଲେ, ନା ଯିଏ ହେଲେ କରିପାରିବ?
ଅଫିସକୁ ଯିବାକୁ ପଡ଼ିବ ଆଡ଼ମିସନ୍।
ଆଡ଼ମିସନ୍ ପାଇଁ ନାଇଁ କି? ଏ ଲୋକେସନ୍ ୱାଇଜ୍ କଲ୍ ଆସିବ ନା କେମିତି? Location wise.
That was legitness. Yeah, it was. Huh?
Okay.
This is the future. Evolution. This is the future.
ଏଇଟା ତ ଭିତରକୁ ଆଲାଉ କରିବେନି।
ସେ ରଖି ଯିବାର ଅଛି କାହାକୁ ଗୋଟେ ଆଉ। ତ ଫାଇନାଲି ସେଇ ଲୋକେସନ୍ରେ ପହଞ୍ଚିଗଲୁ ଏବେ।
ପେମେଣ୍ଟ ଟିକେ କରିଦିଅନ୍ତୁ, ବୁକିଂରେ ବାଜିଗଲାଣି।
ଅନଲାଇନ୍ କେଉଁଠି କରିବି କହ?
ଏଇଟା ସ୍କାନ୍ କରିଦିଅନ୍ତୁ।
ଆମର ରେଷ୍ଟ ମିଳୁନାହିଁ କି ନା ଖାଲି କଣ୍ଟାକ୍ଟ ରିସିଭ୍ ନେଇ।
ନାଇଁ ବା, ବୁକିଂରେ ପଳେଇ ଆସିଲାଣି। ଏଇ ଟାଇମ୍ରେ ରେଷ୍ଟ ନାହିଁ, ଏଇଟା ଛୁଟି ହେବ ନା ଏଇଟା।
କେତେ ଦେଖାଇଥିଲା?
82।
ଅମିତ କୁମାର ନାୟକ। ତ ଗାଇଜ୍, ଫାଇନାଲି ମୁଁ ଯେଉଁ କାମ ପାଇଁ ଆଇଥିଲି, ଏକ୍ଜାମ୍ ପାଇଁ, ଏକ୍ଜାମ୍ ଫେକ୍ଜାମ୍ ଖତମ ସରିଲା। ଏବେ ରେଲ୍ ଷ୍ଟେସନ୍ ପାଖରେ ଅଛି, ଯେଉଁଟା ଆମର ମାଷ୍ଟର କ୍ୟାଣ୍ଟିନ୍ ସ୍କୋୟାର, ସେଇ ପାଖରେ ଗୋଟେ ପାର୍କ ଲାଗିଛି। ଦେଖ, ଲାଞ୍ଚାଲ ଜୁଏଲର, ଏଇଟା ସବୁ ଫେମସ୍। ଏଇ ଛକରେ ଆସିଲେ ଜଣା ପଡ଼ିଥିବ। ତ ବ୍ୟାକ୍ ସାଇଡ଼୍ରେ ଭୁବନେଶ୍ୱର, I love Bhubaneswar ଲେଖା ହେଇଛି। ତ ଦୁସୁନା ସେଠିକି ଯାଇକି ଭିଡ଼ିଓ ବି ବନାଇ ହେଉନାହିଁ। ଏଇଠି ଟିକେ ଲାଇଟ୍ ମିଳିଲା ବୋଲି ଏଇଠୁ ଭିଡ଼ିଓଟା ଷ୍ଟାର୍ଟ କଲି। ତ ଚାଲ, ଆମର ଟ୍ରେନ୍ ଆଉ ଥରେ ରିଟର୍ନ ଟ୍ରେନ୍ ଅଛି 7ଟା ଅଧେ, ସେଇଥିରୁ ଆମେ ରିଟର୍ନ ହେବାକୁ ପଡ଼ିବ। ଏବେ ଟିକେ ଟାଇମ୍ ମିଳିଲା, ଯାହା ହେଲେ ଭିଡ଼ିଓ ଟିକେ ବନାଇ ଦେଉଛି। ତ ଗାଇଜ୍, ଭୁବନେଶ୍ୱରରେ ଯେମିତି ସିଟି, ମୋତେ ବାଇକ୍ ରାଇଡ଼୍ କରିବାର ବହୁତ ଇଚ୍ଛା ହେଉଛି, ବଟ୍ ବାଇକ୍ ନାହିଁ। ଯେତିକି ଟ୍ରାଫିକ୍, ମାନେ ଟ୍ରାଫିକ୍, ତାପରେ ଯେତିକି ମାନେ ରାସ୍ତା ଫାସ୍ତା ଦେଖିକି ମୋତେ ବାଇକ୍ ରାଇଡ଼ିଂର ମୋତେ ଇଚ୍ଛା ହେଉଛି। ବଟ୍ କେବେ ଗୋଟେ ପ୍ଲାନ୍ ଅଛି, ଫ୍ୟୁଚର୍ ପ୍ଲାନ୍, ପୁରା ଭୁବନେଶ୍ୱରରେ ମୋତେ ରାଇଡ଼୍ କରିବାକୁ ପଡ଼ିବ। ଅଲ୍ ଓଭର୍ ଓଡ଼ିଶା ବି ରାଇଡ଼୍ର ପ୍ଲାନ୍ ଅଛି। ମନି ପ୍ରୋବ୍ଲେମ୍, ମନି ନହେଲେ ବାଇକ୍ ଫାଇକ୍ ସବୁ ଧରି ଯାଇକି ସେ ଆରାମସେ ଭିଡ଼ିଓ ଫିଡ଼ିଓ କରିକି ରାଇଡ଼୍ ଫାଇଡ଼୍ କରିକି ଯାଇ ହେଇଥାନ୍ତା। ଏଇଟା ବ୍ୟାକ୍ ସାଇଡ଼୍ରେ ଦେଖ, ମୋ ବସ୍ ମୋ। ତ ଗାଇଜ୍, ଯିବା ଏବେ ମୁଁ ଯେଉଁ ଜାଗାରେ ଅଛି ତାକୁ ଟିକେ ସିନେମାଟିକ୍ ଫୁଟେଜ୍ରେ, ଶୋରେ, ସିନେମାଟିକ୍ ଭ୍ୟୁରେ ଦେଖେଇଦେବା। ତ ଚାଲନ୍ତୁ ଗାଇଜ୍, ଯିବା ଏବେ ଟ୍ରେନ୍ର ଟିକେଟ୍ କାଟିବା। ଆମକୁ ତ ବୁକିଂ ସିଟ୍ ମିଳୁନାହିଁ। ଏବେ ଜେନେରାଲ ବଗିରେ ଆଇଲା ବେଳେ ବି କରିବାକୁ ପଡ଼ିଲା, ଏବେ ବି ଜେନେରାଲ ବଗି ବୁକ୍ କରିକି ଯିବାକୁ ପଡ଼ିଲା। ବଟ୍ ଖାଲି ଥିଲା, ମସ୍ତ ଆରାମସେ ଜର୍ଣ୍ଣି ହେଇଗଲା। ତ ଏବେ ଗଲାବେଳେ ଜଣା ପଡ଼ିବ କେତେ ଭିଡ଼, କେତେ କ'ଣ ଖାଲି। ତ ଚାଲ ଯିବା, ଷ୍ଟେସନ୍ ଯିବା, ଟିକେଟ୍ କାଟିବା, ତାପରେ ପୁଣି ଥରେ ଜର୍ଣ୍ଣି ଷ୍ଟାର୍ଟ କରିବା। ତ ଫାଇନାଲି ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିଗଲି। ଦେଖ ବ୍ୟାକ୍ ସାଇଡ଼୍ରେ। ତ ଚାଲ ଏବେ ଏଣ୍ଟ୍ରି କରିବା। ଟିକେଟ୍ ଫିକେଟ୍ ତ ହେଇଯାଇଛି, ଜେନେରାଲ ଟିକେଟ୍ କରାହେଇଯାଇଛି ଆମର। ଦିଲ ଲଗା। ଏଇଟା ଠିକ୍ ଥିଲା ନା ସକାଳେ ଟାଇମିଂଟା ସେମାନେ ଦେଖୁଥିଲେ ଏଇଟା କି? ଭାଇ, ଷ୍ଟେସନରେ ଆସି କଥା କହି ଭିଡ଼ିଓ ବନାଇ ହେଉନି ବିଲକୁଲ। ଏ ଯେଉଁ ମାଇକ୍ ସାଉଣ୍ଡରେ ଯେଉଁଟା ଆନାଉନ୍ସ କରୁଛନ୍ତି ସବୁ ଟ୍ରେନ୍ର ଟାଇମିଂ ସେଡ୍ୟୁଲ୍ ଯାକ, ତ ସେଇଟା ଭାଇ ସାଇଲେଣ୍ଟଲି ଗୀତ ବଜେଇ ବଜେଇ ଭିଡ଼ିଓକୁ ସିନେମେଟିକ୍ କରିବାକୁ ପଡ଼ୁଛି। ତ ଏବେ ବି ଯିବାର ଅଛି ଏସ୍କାଲେଟରରେ। ଚାଲ, ଆରାମସେ ଚାଲ, ତାହେଲେ ଛିଡ଼ା ହେବା। ଓ, ଫୋଲ୍ଡ ହେଇଗଲା। ଚାଇଁ ଚୁଇଁ ଚାଇଁ ଚୁଇଁ ଯାଉଛି। ଏଟା ଲେଟ୍ କରିଦେବ, ତା ଆଗରୁ ଚାଲିକି ପଳେଇଲେ ଠିକ୍ ହବ। ଆରାମସେ ରହିଯିବ, ଉଠେଇଦେବ। ସେ ଜେଲଖାନା ଟାଇପ୍ର କ'ଣ କରିଦେଇଛି ସବୁ, ମାନେ ସେଫ୍ଟି ପୁରା ଗାର୍ଡ଼ କରିଦେଇଛି। ଆମ ରେଲଟା ଲାଗିବ 2 ନମ୍ବର ପ୍ଲାଟଫର୍ମରେ। ତ ଚାଲ, ହୀରାକୁଦ ଏକ୍ସପ୍ରେସରେ ଆଇଲି ଯେଉଁଥିରେ, ଆଉ ଥରେ ପୁଣି ଥରେ ସେଇଥିରେ ଯିବାକୁ ପଡ଼ିବ। 2 ନମ୍ବର କେଉଁଠି? ସେଇଟା ସେଇ ସେମ୍ଟା ଏକା ଲାଗୁଛି। ତ ଏବେ ବି ଗଲାବେଳେ ବି ଯେମିତି ନିଆଯାଇଥିଲା ଦୁଇଟା ଉପର ବେଡ଼୍, ତଳକୁ ଶୋଇକି ଯାଇଥିଲୁ। ଏବେ ଟିକେ ଭିଡ଼ ଲାଗୁଛି, ତ ସେଇଟା ପାଇଁ ଉପର ବେଡ଼୍ଟା ନେଇଗଲେ ଆରାମସେ ଶୋଇ ଶୋଇକି ଯିବ। ଆଉ କେବିନ୍ ଖାଲି ଅଛି, ତଳରେ ବି ଖାଲି ଅଛି ପୁରା। ଚାଲ, ଏବେ ଆରାମସେ ଯିବା ଜର୍ଣ୍ଣି। ତ ଗାଇଜ୍, ଭିଡ଼ିଓଟି ଏଣ୍ଡ କରିବା। ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ବହୁତ ଲଙ୍ଗ୍ ଜର୍ଣ୍ଣି କମ୍ପ୍ଲିଟ୍ ହେଇଗଲା। ପୁରା ଛାଡ଼ିଦେଲାନି ଅଲରେଡ଼ି ଟ୍ରେନ୍ ଆମର ଷ୍ଟେସନରୁ ଭୁବନେଶ୍ୱର। ତ ଯିବି କୋରାପୁଟ। ତ ଭିଡ଼ିଓଟି ଏଣ୍ଡ କରିବା। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ ଟିକେ ଜୋରସେ କରନ୍ତୁ। ଚାଲ, ଏବେ ନାଇଟ୍ ଜର୍ଣ୍ଣି ଟିକେ ଶୁଭମୟ ହଉ ଆଉ ଏନ୍ଜୟ। ନେକ୍ସଟ ବ୍ଲଗ୍ରେ ପୁଣି ଥରେ ଦେଖାଯିବା।